ସାରା ଭାରତବାସୀଙ୍କୁ ଚକିତ କରିଛନ୍ତି ଓଡ଼ିଶାବାସୀ। ଯେଉଁଠି ନୀତି ନିୟତ ନାହିଁ, ସେଠି ଦଳ ତିଷ୍ଠିବ କ'ଣ? ମୁଁ ପ୍ରତିଶୋଧ ପରାୟଣ ରାଜନୀତିରେ ବିଶ୍ୱାସ କରେ ନାହିଁ। ସମସ୍ତଙ୍କ ସହ ସାମିଲ ହୋଇ ସୁସ୍ଥ ରାଜନୀତିରେ ବିଶ୍ୱାସ କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମୋତେ ଯେଉଁ ସୁଯୋଗ ମିଳିଛି, ଭୁଲିବି ନାହିଁ, ସେବା କରିବି। ଆସିଲା ସୁନାମି, ବହିଲା ଝଡ଼, ସମସ୍ତଙ୍କ ସହ ମିଳିମିଶି ରାଜ୍ୟର ସମୃଦ୍ଧି ପାଇଁ ଏବେ କାମ କରିବାର ସମୟ। ଏମିତି ହିଁ କିଛି ପ୍ରତିକ୍ରିୟା ଦେଇଛନ୍ତି ବ୍ରହ୍ମପୁରର ନବନିର୍ବାଚିତ ସାଂସଦ ପ୍ରଦୀପ ପାଣିଗ୍ରାହୀ। ସଫଳତାର ଗାଥା ଓ ସଂଘର୍ଷ ସମ୍ପର୍କରେ ଟିପ୍ପଣୀ ଦେବା ସହ ବିଜେଡି ହାରିବା ସମ୍ପର୍କରେ ଏମିତି ଖୋଲାଖୋଲି ବୟାନ ଦେଇଛନ୍ତି ପ୍ରଦୀପ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ ସ୍ୱାଭିମାନୀ ଓଡ଼ିଶାବାସୀ ବଢ଼ିଆ ବାର୍ତ୍ତା ଦେଇଛନ୍ତି। ଯେଉଁଠି ନୀତି ନାହିଁ, ସେଇଠି ଦଳ କେବେ ତିଷ୍ଠିବ ନାହିଁ, ଏମିତି କହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। Bureau report, mobile news 24x7।